ଇଲୋ, ତାକୁ ବୁଲେଇ ନେ ବା, କାନ୍ଦିଲା ବା। ତାକୁ ବୁଲେଇ ନେ ମାର୍କେଟକୁ। ନିଜେ ଚାଲି ପାରୁନୁ, ବୁଲା ତାକୁ। ନ ବୁଲେଇକିରି ଦେଖିଲୁ, ଏକାଥରେ ଚୁପ୍ ହେଇଗଲା ବୁଲିବାରୁ। କହୁଛି ବୁଲିବ ଘରେ ଘରେ, ଏ ଘର ସେ ଘର। ହେକ୍ ହେକ୍, ତୁମ ପୁଅକୁ ଉଠାନି, ତୁମ ପୁଅକୁ ଉଠାନି କହୁଛି। କ'ଣ ଉଠାନି ତୁମ ପୁଅକୁ? ତୁମ ପୁଅକୁ ଉଠାନି, ତୁମ ପୁଅକୁ ଉଠାନି, ତୁମ ପୁଅକୁ ଉଠାନି। ଥିଲେ ବି ଫୁଟି ଯାଇପାରେ, ହାତ ଲଗେଇଛୁ ନା। ମୋ ପୁଅ ନିଘୋଡ଼ ନିଦରେ ଶୋଇଲେ କ'ଣ ହେଲା? ଶୋଇଯା ମୁନା, ଶୋଇଯା ମୁନା। ତୁ ଗୀତ ଗାଉନୁ, ମୁଁ ତୋ ପାଇଁ ଗୀତ ଗାଇଦେଲି। ଶୋଇଯା ମୁନା। ଦିଦି ଯିବା ପୂର୍ବରୁ ଗେହ୍ଲା କରିଦେଇକିରି ଲୋରି ଶୁଣେଇକି ଯାଉଛି। ଘରେ ଥିଲା 2 ଦିନ, 2 ଦିନ, 2 ଦିନ, 2 ଦିନ, ସଣ୍ଡେ ଆଉ ମଣ୍ଡେ। ସଣ୍ଡେ ଥିଲା ଛୁଟି, ହଲିଡ଼େ, ଆଉ ମଣ୍ଡେ ଥିଲା ଦେହ ଖରାପ, ତବିୟତ ଖରାପ ଥିଲା। ଆଉ 2 ଦିନ ଛୁଟି ପୁଅ ସାଙ୍ଗରେ ପୁରା ଟାଇମ୍ ସ୍ପେଣ୍ଡ କରିଲେ ତ ଆଜି ସେଥିପାଇଁ ପୁଅକୁ ଛାଡ଼ିକି ଯାଇପାରୁନାହାନ୍ତି। ଗୁଦୁନୁ ଏଇଠି ଲୋରି ଶୁଣଉଛି ବା। ହଁ, କ'ଣ କହିଲ?
ମୁଁ ସ୍କୁଲ ଯାଉଛି, ସେ ତାର ଘରେ ରହିଥାଉ। ମୁଁ ଯାଉଛି ସ୍କୁଲ।
ସତରେ ଯାଅ, ସତରେ ତା ପାଇଁ ପଳାଅ ପ୍ଲିଜ୍, ହେଲା?
ମୁଁ ଯାଉଛି।
ହଁ, ସତରେ ଯାଉନ।
ହେଲା।
ସେ ଟିକେ ଶୋଉ, ଆଉ ଯୋଉ ତା ଦେହ ବି ଟିକେ ଖରାପ ଅଛି।
ଆଉଛି ନା ଟାଇମ୍ ହେଲା? ହେଇନି। ମୁଁ ଯାଉଛି ନହେଲେ।
ଟାଟା ବାପା, ବାଇ ବାପା। ସବୁ ପାଠ ପଢ଼ିବ, ଟିଫିନ୍ ଖାଇବ। ସେ ତା ଭାଇକି ଶୋଉଛି, କାହିଁ ତାକୁ ଡିଷ୍ଟର୍ବ କରୁଛ? ହେଲେ ଗାଡ଼ି ଆସିବ, ଝାଳ ହେଇଯାଏ ଜୋରସୋରେ। ହଁ, ତାକୁ ଡିଷ୍ଟର୍ବ କରନି। ଯା ଗୁଦୁ, ତୋ ବାପା ଡାକିଲାଣି।
ହଁ, ଯାଅ ଟିକେ ନା। ହଁ, ସେଇଟା ହେଲେ ଦୌଡ଼ିବି ନା।
ଶୋଇଯା ମୁନା, ଶୋଇଯା ମୁନା, ମେଘ ପାଲିଙ୍କିରେ ଆସିବ ନା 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 ନା, ଶୋଇଯା ମୁନା। ସେ ଥିଲା ଗୀତଟା ଶୋଇଯା ମାମା, ମୁଁ ତାକୁ ଶୋଇଯା ମୁନା କରିଦେଇଛି, କାହିଁକିନା ଆମର ମୁନା ତ ମୁଁ ମୁନା କରିଦେଇଛି। ଯାହାର ମାମା ଥିବ ସେ ମାମା କରିବ। ଆଉ ଏଇ ବାପା ପଳେଇଲେଣି। ତୁ କ'ଣ ଲାଗିଛୁ ଗଲା ତାକୁ ଉଠେଇବାରେ? ମାନେ ମୁଁ ବା ଅନେଇଲୁ ତୁ ବାଡ଼େଇ ପକେଇବି ଜାଣିଛୁ ତ। ମୁଁ ତୁ ଗଲେ ମୁଁ ବ୍ରସ୍ କରିକି ଖାଇବି। ଆ ଜଲ୍ଦି ଓହ୍ଲେଇଆ। ହଁ, ଓହ୍ଲେଇଆ। ଆଜି କୁହୁର ଏଇ ସଫା ୟୁନିଫର୍ମ ବୋଲି ତାକୁ ପୁଅ ପାଖକୁ ଛଡ଼ା ହେଲା ବେଡ଼। ଆଉ ଯେଉଁଦିନ ମଇଳା ଥାଏ ସେଦିନ ଛଡ଼ାଯାଏ ନା, ସେଥିପାଇଁ ସେ ହଁ, ସେ ବେଡ଼୍କୁ ବି ଛୁଇଁ ପାରିବନି। ଆଜି ସଫା ୟୁନିଫର୍ମ, ନୂଆ ୟୁନିଫର୍ମ ପିନ୍ଧିଲା, ନୂଆ ସ୍କର୍ଟଟା, ସବୁ ନୂଆ ନୂଆ, ସେଥିପାଇଁକା ତାକୁ ହଁ ସବୁ ସଫା, ସବୁ ସଫା, ସେଥିପାଇଁକା ଖଟକୁ ଚଢ଼ି ହେଇ ଚକଡ଼ା ଚକଡ଼ି କରୁଛି। ନହେଲେ ଅନ୍ୟ ଦିନ ଏଇ ଉଠ ଉଠ, ତୁ ପୁଅ ପାଖକୁ କାହିଁ ଯାଇଛୁ? ଓଲା ଓଲା, ତ ଯିବନି, ଆଉ ସିଏ ବି ଯିବନି। ଯା ଯା, ହେଇ ହେଇ ହେଇ।
ବାଏ।
Bye bye. ଏ କାଳିଆ କାନୁ, ଗୁଡ୍ ମର୍ଣ୍ଣିଂ କାଳିଆ କାନୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କାଳିଆ କାନୁ। ଶୋଇକି ଉଠିଲେ ଭାରି ତାର ହସ ଏମିତି ଏମିତିଆ ଟିକେ ହସ ଫେସ୍ ରଖିଥିବ। କିଛି ସମୟ ପରେ ଚାଲିବ ଫୁଙ୍ଖା ଫୁଙ୍ଖା। ଦିଦି ପଳେଇଗଲା, ଦିଦି ଡାକିଲା ତୁ ଉଠିଲୁନୁ, ଦିଦି ଡାକିଲା ତୁ ଉଠିଲୁନୁ, କାଇଁ ଉଠିଲୁନୁ ଲୋ? ବାଏ କରିଥାନ୍ତୁ। ଗୁଡ୍ ମର୍ଣ୍ଣିଂ କାଳିଆ କାହ୍ନୁ। ଏଲେ କାଳିଆ କାହ୍ନୁ, ଗୁଡ୍ ମର୍ଣ୍ଣିଂ କାଳିଆ କାହ୍ନୁ। ଟିକେ କାଳିଆ କାହ୍ନୁକୁ ଦେଖ, ଟିକେ ଆମ କାଳିଆ କାହ୍ନୁକୁ ଦେଖ। ଗୁଡ୍ ମର୍ଣ୍ଣିଂ କାଳିଆ କାହ୍ନୁ। ତା ଫ୍ୟାନ୍ଟା ବନ୍ଦ ହେଇଯାଉଛି। ଫ୍ୟାନ୍ ବା ଛୁଆଙ୍କର ବେଷ୍ଟ ଫ୍ରେଣ୍ଡ, ସବୁ ଛୁଆଙ୍କର ଫ୍ୟାନ୍ ହେଉଛି ବେଷ୍ଟ ଫ୍ରେଣ୍ଡ। ଯେତେକ ମୋ ସାଙ୍ଗମାନଙ୍କର ଏବେ ସବୁ ଛୁଆ ହେଇଛନ୍ତି, ସବୁ ଛୁଆମାନଙ୍କର ବେଷ୍ଟ ଫ୍ରେଣ୍ଡ ହେଉଛି ଫ୍ୟାନ୍। ଗୁଡ୍ ମର୍ଣ୍ଣିଂ କାଳିଆ କାହ୍ନୁ, ଗୁଡ୍ ମର୍ଣ୍ଣିଂ କାଳିଆ କାହ୍ନୁ। ସନ୍ଧ୍ୟାବେଳେ ଯେଉଁ ଅଏଲ୍ ମସାଜ ହେଉଛି, ତାପରେ ତାପରେ ତା କଳାଟା ପଳେଇ ଯାଉଛି। ଆଜି ପୁଣି ଏବେ ଫ୍ରେଶ୍ ହେଲେ ତାର କଳା ଲଗା ହବ। ପାପାକୁ ଚାହିଁଛି, ପାପାକୁ ଚାହିଁଛି, ପାପାକୁ ଚାହିଁଛି। ଗୁଡ୍ ମର୍ଣ୍ଣିଂ କାଳିଆ କାହ୍ନୁ। ମୁଁ ଦାନ୍ତ ଘଷି ଖାଇବାକୁ ଯିବି କ'ଣ, ମୋ ପୁଅ ଉଠିଗଲା। ଗୁଡ୍ ମର୍ଣ୍ଣିଂ କାଳିଆ କାହ୍ନୁ।
ହାଇ ସାଙ୍ଗମାନେ, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି। ତ ଏମିତି ଆମର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଆଜିର ବ୍ରେକଫାଷ୍ଟ ହେଉଛି ଇଡ଼ଲି, ବୁଟ, ଜହ୍ନି, ଆଳୁ ଆଉ କଖାରୁ ତରକାରୀ। କାହିଁକିନା ସବୁ ଟିକେ ଟିକେ ଥିଲା, ମାନେ କଖାରୁ ଟିକେ ଥିଲା ତ ଜହ୍ନି ବି ଅଳ୍ପ ଥିଲା, ତ ଜହ୍ନି, ଆଳୁ, କଖାରୁ, ବୁଟର ତରକାରୀ ଏଇଟା ରାତିର। ଆଉ ଇଡ଼ଲି ଏବେ ସକାଳେ ଗରମ ଗରମ ଇଡ଼ଲି, ନଡ଼ିଆ ପୁରବାଲା ପ୍ଲସ୍ ସାଧା ଇଡ଼ଲି ବହୁତ ହେଇଛି। ଆଉ ଚଟଣି ସକାଳେ ଚଟଣି ବନିଲା, ଆଉ ତରକାରୀଟା ରାତିରେ ବନେଇଥିଲୁ, ରାତିରେ ଖାଇଥିଲୁ। ତ ତରକାରୀ ଟିକେ ଅଧିକା ବନେଇଦେଉ ସକାଳେ ବ୍ରେକଫାଷ୍ଟ, କିଏ କେତେବେଳେ କାଳେ ଜଲ୍ଦି ଖାଇକିରି କିଏ କୁଆଡ଼େ ଯିବ। ତ ଇଏ ହେଲା ରାତିର ତରକାରୀ। ତ ୟାଙ୍କୁ ଦେଇଦେଉଛି ଖାଇବା ପାଇଁକା, ନଖରାବାଲାଙ୍କୁ, ମୋ ସାର୍ଙ୍କୁ। ପସନ୍ଦ ଲଗା। ମୋ ପୁଅ ଉଠିଲା ସକାଳୁ ସକାଳୁ, ଦାନ୍ତ ଘଷିଲା, ଦେଖ, ବୁଝିଲ? ତା ଭଳିଆ କିଏ ସୁତୁରା ହେବେ ନା।
ଦାନ୍ତ କେତେ ଘଷୁଛି ଜାଣିଛୁ ତ? ଦାନ୍ତ ପରିଷ୍କାର ରଖୁଛି। ଯେତେବେଳେ ପାଉଛି ବ୍ରଶ କରିକି ଘଷିଲା। କେତେ ମସ୍ତ ଅଛି ଦେଖ।
କିଏ କି ତୁ? କିଏ ବା ତୁ କିଏ?
ପଇଲା ପଇଲା ପଇଲା।
ତୁ କିଏ?
କମ କ୍ରିତିଶ, ତୋ ବାଟରେ ତ ପଶୁନି। ଡାକେ କ୍ରିତିଶ, ଡାକେ। କଣ କ୍ରିତିଶ? କହ କ୍ରିତିଶ, କିତିଶ, କିତିଶ କହ, କ୍ରିତିଶ।
କିତିଶ।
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 ନହେଲେ ତୁ ଯୋଉ ନାଁ ଦେଇଛୁ ସେଇ ନାଁ ଡାକେ।
ମନୋଜ, ମନୋଜ, ମନୋଜ।
ଏ ମନୋଜ।
ମନୋଜ, ମନୋଜ।
ମନୋଜ କିରେ? ଦେଖେ, ତୋର ଗୋଟେ ନାଁ ମନୋଜ, I ଦେଇଛି ମନୋଜ। କହୁନୁ ମନୋଜ।
ଅଜା ଦେଇଛନ୍ତି ଦୟାନିଧି।
ଦୟାନିଧି।
ଦୟାନିଧି, ଦୟା କର ଦୟାନିଧି।
ଦୟାନିଧି।
ଦୟାନିଧି, ଦୟା କରିବ, ଦୟା କରିବ ରେ, ଦୟା କରିବ।
ଚାଲ, ଖାଇସାରି ଖାଇବୁ।
ଖାଇସାରି ଖାଇବୁ।
I ଛାଡ଼ିଦେଲା ନା, I ଭାରି ଅଛି। ହଁ ବା, ଛାଡ଼ିଦେଲା। ହଁ ବା।
ମ୍ୟାଡ଼ାମ ଗଲେ ତାଙ୍କ ବାପ ଘରକୁ, ମୁଁ ଯାଇଥିଲି, ତୋର ନମ୍ବର କଲି।
ଚାଲ, ବୋଉ ପାଇଁ ଆଇସ୍କ୍ରିମ୍ ଆସିଛି, ବୋଉ ଆଇସ୍କ୍ରିମ୍ ଖାଇବ। ବୋଉ ଆଇଲେ ଟିକେ ଆଇସ୍କ୍ରିମ୍ଟା ମିଳେ ଆମକୁ ସମସ୍ତଙ୍କୁ, ନହେଲେ ଆମେ କିଏ ନା ଆଇସ୍କ୍ରିମ୍ କିଏ?
ଆମେ ତିନି ଖାଇବୁ।
ଏଇଟା କେଉଁ କମ୍ପାନୀ କି?
ସିଲେଷ୍ଟିକ୍।
ଚାଲ ବୋଉ, ଆଜି ବି ଖାଇଦେବା, ତ କଣ୍ଢେଇ ପାଇଁ ରଖିବାନି ହେଲା। ହଁ ହଁ।
ସଂଖ୍ୟା କମି ଯାଇଛନ୍ତି ଖାଇବା ବର୍ଷା ତ।
ନହେଲେ ଆଗରୁ 5-6 ଆଇସ୍କ୍ରିମ୍ ଆସୁଥିଲା, ଏବେ ଟିକେ ଶାନ୍ତି, ଗୋଟାଏ ଦୁଇଟା ଆଣିବୁ, ନିଜେ ନିଜେ ଖାଇବୁ।
ଇଏ କ'ଣ?
ଆଉ କାହା ପାଇଁ ଆଣିବାର ନାହିଁ। ଖୋଲେ ଏଇଟା, ଏଇଟା ଖୋଲେ, କ'ଣ ଆସିଛି? ଆ ଆ ବାପା, ଆସେ, ଆ ଖୋଲ ସେଇଟା।
ନାଇଁ, ମତେ ଖୋଲି।
ମୁଁ ତାକୁ ଖୁଆଇ ଖୁଆଇ ସାରେ। ବାପୁନୁ, କ'ଣ ହେଲା ଲୋ? ତ ଆଜି ଆଉ ସକାଳୁ ଆପଣମାନଙ୍କ ସହିତ ମୁଁ କିଛି ରେସିପି ପଟା, ରୋଷେଇ ପଟା ସେୟାର କରିନଥିଲି, କାହିଁକିନା ଆଜି ସେମିତି ସିମ୍ପଲ୍ ସା ରୋଷେଇ ବନିଲା। ତାପରେ ଆଜି ସକାଳୁ ଆଉ ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ସକାଳେ ବାସ୍ ସିମ୍ପଲ୍ ସା ବନେଇଥିଲା ଭାତ, ଡାଲି, ସଜନା ଛୁଇଁର ବେସର ଭଜା, ସଜନା ଛୁଇଁ, ଆଳୁ, ସାରୁ ବେସର ଭଜା, ଆଉ ଗୋଟେ ରହିଲା ଛଚିନ୍ଦ୍ରା ଆଳୁର ଭଜା। ଛଚିନ୍ଦ୍ରା ଆଳୁର ଭଜା ଦେଇ ବନେଇ ଦେଇଥିଲା। ତାପରେ ମୁଁ ଉଠିଲି, ଟିଫିନ୍ ବଟା ତ ବନାବନି କରିଦେଲୁ ମିଶିମାଶିକିରି, ଯେଉଁଟାକି ଇଡ଼ଲି, ଆମର ଚଟଣି ଆଉ ଆମର ବୁଟ ତରକାରୀ, ଏଇଟା ଥିଲା ଟିଫିନ୍। ବର୍ଷା ନେଇକିରି ଗଲା ଭାତ, ଡାଲି, ଛୁଇଁ ଭଜା, ଛୁଇଁ ବେସର ଭଜା, ପଖାଳ ଖାଇକିରି ଗଲା ଛଚିନ୍ଦ୍ରା ଭଜା ସହିତ। ତ ଏମିତି ଆଉ ସେଠି ବୋଉ ଆଉ ଦେଇ ଖାଇସାରିଲେଣି, ପୁଅ ସାଙ୍ଗରେ ଖେଳୁଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ପଛରେ ଖାଇଲୁ। ବୋଉ ଦେଇ ଖାଇଲେ, ମୋ ଡାକିଲେ, ବଟ୍ ମୁଁ ମନା କଲି। ମୁଁ କହିଲି ନାଇଁ, ଇଏ ଆସନ୍ତୁ, ମିଶିକିରି ଆମେ ଖାଇବୁ, ତାଙ୍କୁ ଦେବି ଆଉ ତାପରେ ମୁଁ ଖାଇବି। ଏକାଠିଆ ଖାଇବାକୁ ଭଲ ଲାଗେ ନା। ଆଇର ଆଇସ୍କ୍ରିମ୍ ପ୍ରିୟ, ଆଉ କିଛି ଦରକାର ନା ହେଲେ ଆଇସ୍କ୍ରିମ୍ ଦରକାର ନା। ବୋଉ, ବୋଉ, ତୋର ଆଇସ୍କ୍ରିମ୍ ପ୍ରିୟଟି କହୁନୁ? ପ୍ରିୟ ନୁହଁ?
ପାଣି କରିଦେଲା।
ପ୍ରିୟ ନୁହଁ କ'ଣ? ତାକୁ ଦବ ହାତ ମାରି।
ସାମ୍ନାରେ ଥିବ ସିଏ ଦେଖୁଥିବ। ଦେଖେ ଦେଖେ, I କେମିତି ଖାଉଛି ଦେଖିଲୁ ଆଇସ୍କ୍ରିମ୍। ଆଇର ଆଉ କିଛି ଖସିବନି, ଆଇସ୍କ୍ରିମ୍ଟା ଖସିବ ନା I? ହଁ, କଣଟା କହିଲା ଶୁଭିବନି କାହାକୁ। ପୁଅ ଖାଇବୁ? ଅନେଇଛି କେମିତି ଥନ୍ତଲ ବାହାର କରିକିରି। ମନସୁନରେ ଆଇସ୍କ୍ରିମ୍ର ମଜା। ଖରାଦିନ ଗୋଟେ ଗଲା, ଏତେ ଆମେ ଖାଇପାରିଲୁନୁ, କିନ୍ତୁ ଆମେ ମନସୁନରେ ଖାଉଛୁ। ସବୁ ବୋଉ ପାଇଁ, ସବୁ ଏଇ ବୋଉ ପାଇଁ ନାଟ, ଆଉ କିଛି ନୁହଁ ନା ବୋଉ?
ବୋଉ କହୁଛି କାହିଁ ଆଣୁନା।
ଆଉ ତ କହିଲୁ ମୁଁ ଆଉ କିଛି ଖାଇବିନି, ମୋତେ ଆଇସ୍କ୍ରିମ୍ ଦିଅ।
ରେ ଜୋଜୋ ଭାଇଆ, ଦୟାକୁ ନେ, ଦୟାନିଧି। ମନୋଜ ରେ ମନୋଜ।
Camera. Ah. What is this?
କା ମୋବାଇଲ? ତୋ ମୋବାଇଲ?
ନା, ମାମି ମାମି ମାମିର।
ତ ସାଙ୍ଗମାନେ, ଦିନ ସାରା ଆଜି ଟିକେ ମଜାମସ୍ତିରେ କଟେଇଲୁ, କାହିଁକିନା ସବୁବେଳେ ତ ବୋଉ ଆସିବନି। ବୋଉ ସାଙ୍ଗରେ ଟିକେ ମଜାମସ୍ତି, ଗପସପ। ଆଉ ୟା ଭିତରେ ବର୍ଷା ଆସିଗଲାଣି, ରାତି 9ଟା ବାଜିଗଲାଣି। ମୁଁ ଆଜି ବନଉଛି ସନ୍ତୁଳା। ଏଇ କିଛି ଦିନ ହେଲାଣି ରାତିରେ ଖାଲି ଭଜା ଭଜି, ବୁଟ ତରକାରୀ ଏଇସବୁ ହେଲା। ସନ୍ତୁଳା ବନେଇନି। ସନ୍ତୁଳା ଆମ ସ୍ୱାମୀ ସ୍ତ୍ରୀଙ୍କର ଭାରି ଫେଭରେଟ୍, ମାନେ ଏମିତି ଗ୍ରୀନ୍ ପରିବା। ଆଉ ପରିବା ଏବେ ଯେଉଁ ଦାମ, ସେଥିରେ ପୁଣି ସନ୍ତୁଳା କରିବା ବି ଏବେ ପସିବୁଲ୍ ନୁହେଁ, କାହିଁକିନା ସନ୍ତୁଳାରେ ଆମକୁ ଭେରାଇଟି ପରିବା ଦରକାର ଥାଏ, ତ ହେଇପାରୁନା। ତ ଏବେ କିଛିଟା ପରିବା ଥିଲା, ତ ସେଥିପାଇଁକା ମୁଁ କହିଲି ଆଜି ହିଁ ଠିକ୍ ଅଛି ଯୋଗ, ଆଜି ସନ୍ତୁଳା ଟିକେ ବନେଇଦେବା। ତ ଜହ୍ନି କାଟି ନେଉଛି, ମିକ୍ସ ସନ୍ତୁଳା ବନେଇବି। ତ କଟାକଟି କରିଦେଉଛି। ବର୍ଷା ତାର ଆସିଗଲା, ତାର ସୋନପାମ୍ପୁଡ଼ି ଟିକେ ଖାଇନେଲା। ଆମେ ସନ୍ଧ୍ୟାବେଳେ ସମସ୍ତେ ସୋନପାମ୍ପୁଡ଼ି, ଚା, ମିକ୍ସଚର୍ ଟିକେ ଟିକେ ଏମିତି ଖାଇଲୁ। ତ ସେ ଆସିଲା, ତାର ସୋନପାମ୍ପୁଡ଼ି, ତାର ସେ ଯେଉଁ ସୋନପାମ୍ପୁଡ଼ିଟା ଫେଭରେଟ୍। ସେ ଆସି ଟିକେ ସୋନପାମ୍ପୁଡ଼ି ଖାଇଲା, ପାଣି ପିଇଦେଲା। ତ ଏଠି ମୋ ସାଙ୍ଗରେ ବି ଗପସପ ହେଉଛି, କ'ଣ ହେଲା କ'ଣ ନାହିଁ। ସେ ମୋର ଭିଡ଼ିଓ ଧରେ, ପ୍ଲସ୍ ଗପସପ ବି କରୁ ଏମିତି। ଆଉ ଦିନ ସାରାର ଯାହା ଯାହା ତାର ଡ୍ୟୁଟିରେ କ'ଣ ଖାଇଲା ପିଇଲା, କିଏ କ'ଣ କହିଲା ନ କହିଲା, ସେ କ'ଣ କଲା ନ କଲା, ସବୁ କିଛି ଘରକୁ ଆସିଲେ ଆମର ଧୁମ୍ ସାରା ଗପ ହେଉଛି ଡେଲି। ମାନେ ଇଏ ହେଲା ଆମର କରେଣ୍ଟ ରୁଟିନ୍ ଡେଲି। ଧୁମ୍ ସାରା ସେ ଆସି ଗପିବ, ଏମିତି ହେଲା ସେମିତି ହେଲା, ମୁଁ ହାଲିଆ ହେଇଯାଇଛି କି କେଉଁଦିନ ନ ହାଲିଆ ହେଇଛି, ଏମିତି ସବୁ ସବୁ ମଜାମସ୍ତି ସବୁ କିଛି। ତ ଏଠି ସବୁତକ ପରିବା ଗପସପ ହେଇକିରି କାଟି ନେଉଛୁ। ଖାଲି ନୁହେଁ ଯେ ମୁଁ ବସି କାଟୁଛି, ତ ଏପଟେ ଗପସପ ଜୋର ଚାଲିଛି ବର୍ଷା ସହିତ। ବାଇଗଣ, କଖାରୁ ଟିକେ ମଧ୍ୟ ଥିଲା। ଆଉ ବାଇଗଣ ଆଉ ପରିବା ଗୁଡ଼ା ବି ଯଦି ମାନେ ଦାମ ଅଧିକା ଆଉ ରଖିଦେବା ବଞ୍ଚେଇକି, ତ ତା ଚକ୍କରରେ ଶୁଖିଯାଉଛି। ଟମାଟୋ ଏତେ ଦର, ମୋର ଗୋଟେ ଟମାଟୋ କାଲି ପଚିଗଲା। ତ ଏଇ ଟାଇମ୍ରେ କେମିତି ଲାଗିବ ଭାବନ୍ତୁ। ଦେଇ ଚିଲେଇଲା, ଏ ଟମାଟୋ ପଚିଗଲା ଗୋଟେ, ଟମାଟୋ ପଚିଗଲା ଗୋଟେ, ଦେଇ ପୁରା ଘରେ ଏମିତି ଚିଲେଇଲା। ଗୋଟେ ଟମାଟୋ କାଲି ଆମର ଫୋପଡ଼ା ହେଲା, କାହିଁକିନା ଆମେ ଟମାଟୋ ଗୋଟେ ଗୋଟେ ଖର୍ଚ୍ଚ କରୁଛୁ, ତ ସେଇ ଚକ୍କରରେ ବଞ୍ଚେଇଲା ବେଳକୁ ଆଡ଼େ ନଷ୍ଟ। ତ ସେମିତି ପରିବା ବି ରଖିଲେ ନଷ୍ଟ ହେବ। ତ ମୁଁ କହିଲି ଆଜି କିଛି ପରିବା କାଟିଦେବା, କାହିଁକିନା ଇଏ କିଛି ଦିନ ବହୁତ ଦିନର ପରିବା ମିଶିକିରି ଏତେ ହେଇଛି, ଥୋଡ଼ି ନା ମାନେ ଏଇ ଅଳ୍ପ ଦିନର ନୁହେଁ। ତ ଏମିତି ଝୁଡ଼ଙ୍ଗ, କଖାରୁ, ଅମୃତଭଣ୍ଡା ପକାଇଲେ ମମି ଖାଇବନି, ତ ଝୁଡ଼ଙ୍ଗ, କଖାରୁ, ଏଇସବୁ, ବାଇଗଣ, ଜହ୍ନି ଟିକେ, ପୋଟଳ ଟିକେ, ଏସବୁ ପକେଇକିରି ମୁଁ ସନ୍ତୁଳା କରିଦେଉଛି। ଏଠି ନେଇଗଲି ସୋରିଷ ତେଲ। ଏଇଟା ଭଜା ସନ୍ତୁଳା, ଆପଣମାନେ ସିଝା ବାଲା କରୁଥିବେ, ବଟ୍ ଆମ ଘରେ ଏମିତି ଆମେ ଭଜା ବାଲା କରୁ, ବୋଉ ବେଶୀ ଭଲ ପାଏ ଏମିତି। ଆଉ କେତେ ଜଣଙ୍କ ରିକ୍ୱେଷ୍ଟ ଥିଲା ଯେ ସନ୍ତୁଳା ରେସିପିଟା ସେୟାର କରନ୍ତୁ। ତ ସନ୍ତୁଳା ମୁଁ ଏମିତି ହିଁ କରେ। ଆପଣମାନଙ୍କ ନିଜ ପସନ୍ଦ ହିସାବରେ ପରିବା ନେଇପାରିବେ। ତ ଏଇସବୁ ମୁଁ ପରିବା ନେଇଛି, ଆଳୁ, କଖାରୁ, ବାଇଗଣ, ସାରୁ ଟିକେ, ଝୁଡ଼ଙ୍ଗ ଟିକେ, ପୋଟଳ ଟିକେ, ଏମିତି ସବୁ ନେଇଛି। ଦେଖନ୍ତୁ, ଗୋଟେ ଟମାଟୋ। ତ ପରିବା ସବୁ ନେଇ ଆସିଛି। ଆଗ ଏଇଟା ହେଲା ଭଜା ସନ୍ତୁଳା। ଫୁଟଣ ଦେଇଦେଲି, ଜିରା, ସୋରିଷ ଆଉ ପିଆଜ ଆଉ ରସୁଣ ଛେଚା ଦେଇଦେଲି। ତାପରେ ପରିବାକୁ ଆମେ ଏବେ ସନ୍ତୁଳିବା। ଲୁଣ ହଳଦୀ ଦେଇକି ତାକୁ ସନ୍ତୁଳିବା, ଟମାଟୋ ଗୋଟେ ଦେଇଦେବା। ଏସବୁ ଦେଇକିରି ଆମେ ତାକୁ ଭାଜିବା, ଭାଜିବା, ଭାଜିବା। ତାପରେ ଆମେ ହାଲକା ପାଣି ଦେବା, ଜୁକଜୁକିଆ ରଖିକି ତାକୁ ଆମେ ଅଫ୍ କରିଦେବା, ବାସ୍।
ତ ଟମାଟୋ ପକେଇକିରି ପରିବାକୁ ପୁରା ଲୋ ଫ୍ଲେମ୍ କରି କଭର୍ କରିକି ଆସିଗଲି। ମୁଁ ସେଇଟା ସେ ସିଝୁଥାଉ ତା ଭିତରେ। ୟା ଭିତରେ ମୁଁ ସକାଳ ପାଇଁକା, କାଲି ସକାଳ ପାଇଁକା, ନେକ୍ସଟ ଡେ ମର୍ଣ୍ଣିଂ ପାଇଁକା ମୁଁ ରସୁଣ ଛଡ଼େଇକିରି ରଖିଦେବି। ଆଉ ଏଠି ଦେଖନ୍ତୁ, ଏମାନେ ତାଙ୍କର ସେଠି ଦେଇ ପୁଅକୁ ମସାଜ କରୁଛି, ଅଟା ଚକଟି ଦେଇଛି, ସେ ତାର ମସାଜ କରୁଛି, ତାକୁ ଛାଡ଼ିକି ଆସିବ, ଦେନ୍ ରୁଟି ବେଲିବ। ତ ଏଠି ବର୍ଷା ତାର ଯେହେତୁ ଆସିଛି, ଟିକେ ମୋ ପାଖରେ ଗପ ଲଗେଇଲା। ପୁଣି ଏପଟେ ଆସିଲା ଦେଇ ପାଖରେ, କୁହୁ ପାଖରେ ଗପ ଲଗେଇବାକୁ, ପୁଅ ସାଙ୍ଗରେ ଗପ ଲଗେଇବାକୁ, କ'ଣ ହେଲା କ'ଣ ନାହିଁ, ଏସା ତେସା ତାର ଗପିବ ଗପିବ। ଆଉ ମୁଁ ଫାଟିଗଲେ ପୁଣି ଆସିବ। ମୁଁ ସେ ପଢ଼ୁଛି, ତାପରେ କାଇଁ ଗପୁଛୁ? ତାପରେ ଉଠିକି ଆଡ଼େ ଆସିବ। ମାନେ ଏଇଠି ଚାଲି ଆସିଛି, ଗପୁଛି, କହୁଛି ତୋ ଦିଦିଟା ମେଣ୍ଟାଲିଆ। ସେ କହୁଛି, ବର୍ଷା କହୁଛି, କୁହୁ ମେଣ୍ଟାଲିଆ, ତୋ ଦିଦିଟା ମେଣ୍ଟାଲିଆ, ବୁଝିଲୁ? ବଡ଼ ହେଲେ ତୁ କହିବୁ ସେ ଗୋଟେ ମେଣ୍ଟାଲିଆ। ତ ଚାଲନ୍ତୁ ଟିକେ ପାଣି ପିଇ ନେବା। କିଛି କାମ ଦାମ ସରିଲା, ଟିକେ ପାଣି ପିଇ ନେବା। ତ ଆଜି ସନ୍ଧ୍ୟାବେଳେ ପାନ ଆଣିକିରି ଖାଇଥିଲୁ। ବୋଉ ପାଇଁ ପାନ ଆସିଲା, ତ ଦେଇର ମୋର ଟିକେ ଅଧେ ଅଧେ, ଗୋଟେ ପାନକୁ ଅଧେ ଅଧେ କରି ଖାଇଗଲୁ। ପାନ ଖାଇଲା ମାନେ ମୁଁ ମୋ ଜିଭକୁ ଦେଖିବି ଆଗ, ଲାଲ ହେଇଛି କି ନାହିଁ। ଜାମୁକୋଳି ଖାଇଲା ମାନେ ଜିଭ ଲାଲ ହେଇଛି କି ନାହିଁ, ଏସବୁଥିରେ ଆଗ ଚେକ୍ କରିବାର ଥାଏ, ଜିଭ ଲାଲ ହେଇଛି କି ନାହିଁ, ଜିଭ ପର୍ପଲ୍ ହେଇଛି। ଜାମୁକୋଳି ଖାଇଲେ ଜିଭ ପର୍ପଲ୍ ହେଇଛି କି ନାହିଁ। ତ ଏଠି ସବୁତକ ରସୁଣ ଛଡ଼େଇ ଦେବା, କାମ ଚାଲିଥିବ, ତା ଭିତରେ ଟିକେ ମଜାମସ୍ତି ମଧ୍ୟ ଚାଲିଥିବ। ରସୁଣ ଛଡ଼େଇକି ନ ରଖିଲେ ସକାଳେ ଏଇଟା ହେଉଛି ସବୁଠୁ ବଡ଼ ତକଲିଫ, ହଇରାଣର କଥା ହେଉଛି ଏଇଟା। ଭାରି ତକଲିଫ ହେବ, ମାନେ ଅନ୍ୟାନ୍ୟ କାମ ଛାଡ଼ିକି ରସୁଣଟା ବସି ନିକିମା ହେଇକି ଛଡ଼ାଅ। ତ ରସୁଣ ଛଡ଼େଇକି ରଖିଦେଲେ ସକାଳୁ ଯାହା ବି ସେ ଛେଚା ବନା ହେଉ ବା ପେଷ୍ଟ ବନା ହେଉ, ସେଇଟା ପୁରା ସାଙ୍ଗେ ସାଙ୍ଗେ, ମାନେ କଡ଼େଇରେ ପରିବା ପକାଅ, ଏପଟରେ ମସଲା ମସଲି ଛଡ଼ା ହେଇଯାଉଛି, ରେଡ଼ି ପୁରା। ତ ଗଦେ ସାରା ରସୁଣ ଛଡ଼େଇ ରଖିଦେବି, ଗଦେ ନହେଲେ ବି ମର୍ଣ୍ଣିଂ ପାଇଁକା କାଫି ଛଡ଼େଇକି ରଖିଦେବି। ନହେଲେ ଭାଇ ସକାଳେ କାହାକୁ ଡାକ, ଆସିଲେ ଟିକେ ମୋ ରସୁଣ ଛଡ଼େଇ ଦେଲ। ସେତେବେଳେ କିଏ କହୁଥିବ ମୋତେ ନିଦ ମାଡ଼ୁଛି, କିଏ କହୁଥିବ ମୋର କାମ ଅଛି, କିଏ କହୁଥିବ ମୋର ମୁଁ ଇଏ କରୁଛି, ସିଏ କରୁଛି। ଭାଇ, ଆମ ଦରକାର ନାହିଁ ଏତେ ଇଏ କରିବା ଖୁସାମତ।
ଠେସା ମାରୁଛି ମେଞ୍ଚେ। ମାନେ ତା ଗୋଡ଼ରେ ଟାଣିକିରି ଯୋଉ ଏକ୍ସରସାଇଜ ନାହିଁ, ଭାଙ୍ଗିଲା ବେଳକୁ ପୁରା ଠେସିକି ରଖୁଛି, ଜମା ନାହିଁ। ସେ ପଛେ ଉପରକୁ ପଳଉଛି।
ଦେଖା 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 ଦେଖା।
ଏଇ ଏପଟରେ ଏପଟରେ, ଏଇଠି ଏଇଠି, ପାଗୁଲୁ ପାଗୁଲୁ।
ଏତେ ଚାଲାକ ହେଲେ ମୁଁ ତ ଯେତେ ଥର ତାକୁ ଫୋଲ୍ଡ କରୁଛି, ସେ ଠେସା ମାରିକି ସେ ଉପରକୁ ପଳଉଛି। ସେ ଗୋଡ଼ଟାକୁ ଜମା ସଫ୍ଟ କରୁନି, ପୁରା ଠେସି।
ଏଇଠି ଏଇଠି, ସେ ମତେ ନେଇଯା, ଏଇଠି ସେ ମତେ ନେଇଛି।
ସକାଳୁ ଗୋଟେ କିଏ
ସେ ତ ସବୁବେଳେ ଭାବୁଛି ସକାଳୁ ଗୋଟେ କ'ଣ ଇଏ ପଳେଇ ଯାଉଛି, କ'ଣ ଗୋଟେ ଭଡ଼ା ରହୁଛି ନା କ'ଣ, ରାତିରେ ଫେରି ଯାଉଛି, ସକାଳୁ ପଳେଇ ଯାଉଛି।
ସେ ବେଳେ
ଆଉ ଶୋଇବା ପାଇଁ ସକାଳୁ ଉଠି କୁଆଡ଼େ ପଳେଇ ଯାଉଛି। ମୁଁ ଉଠିଲା ବେଳକୁ ତ ରହୁନି, ରାତିରେ ଇଏ କିଏ ଆଉଛି ଘରକୁ ପୁଣି? ସବୁବେଳେ ସେ ତତେ ସେଇଆ ଭାବି କଣ ତୁ ତୋତେ ମିସ୍ କରି ଅନଉଛୁ।
ସିଏ
ଭଲ ପାଇ ଅନଉଛୁ ନା, ସିଏ କହୁଛି ସକାଳୁ ପଳେଇ ଯାଉଛି, ରାତିରେ କୋଉଠୁ ଆଉଛି? ମତେ ସବୁବେଳେ ସେ ସରପ୍ରାଇଜ ହେଇକି ଅନଉଛି।
ଓଲୋ ଓ ମତେ ଏମିତି ଅନଉଛୁ? ଆଁ, ଆଜି ମୁଁ ଅନଉଛି, ସେ ସାଡ଼କୁ ଅନଉଛି, ମୁଁ ବୁଲେଇ ବୁଲେଇ।
ପାଇଁ କ'ଣ ପାଇଁ?
ସେ ମତେ
ନା, ତୁ ତାକୁ ଧରିବୁନୁ।
ଏଇ ଏଇଠି ଏଇଠି ଦିଦି ଦେଖିଲୁ, ଏ ଦିଦି ଦେଖିଲୁ କିଏ? ସେ ମତେ ଅନଉନି ଭାଇ।
ନା, ସେ ଅନେଇବନି, ସେ ଅନେଇବନି।
ଏଇ।
ସେ ତ କଥା ଶୁଣୁନି ଟି, ଜାଣିପାରୁନୁ ଆହୁରି।
ଓ ଲୋ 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 ଲୋ, ମୋ ପୁଅ।
ଧର ନା ତାକୁ, ଧର ନା ତାକୁ।
କଣ କଣ ହେଇଛି ତତେ? କଣ ଲାଗିଛି ମୁଁ?
ଜାନୁ ତମେ ଜଳୁଛ। କାଲି ଜଣେ କିଏ କମେଣ୍ଟ କରିଥିଲେ, ଗୀତ ତ ଗାଇ ଆସୁନି, ଗାଉଛ କାଇଁ? ମୁଁ ଆଉ କ'ଣ କହିବି ଏ କଥାର? ଦେଖନ୍ତୁ, ଟମାଟୋଟାକୁ ପକେଇଥିଲି, ଟମାଟୋ ଗୁଡ଼ା ଏବେ ମିଶି ଯାଇଛି। ସନ୍ତୁଳା ଏବେ ରେଡ଼ି ହେବା ଉପରେ, ଭଜା ସନ୍ତୁଳା। ଜାନୁ ତମେ ଜଳୁଛ ଜଳୁଛ, ବହି ଜଳି ଦଉଛ। ଏ ସାରୁଟା ଟିକେ ସିଝିନି। ବୋଉ ଅମୃତଭଣ୍ଡା ଖାଇବନି ବୋଲି ମୁଁ ଏଥିରେ ଅମୃତଭଣ୍ଡା ପକେଇନି। ତ ମୋର ସନ୍ତୁଳା କ୍ୱାଣ୍ଟିଟି ପୁରା କମ୍ ହେଇଗଲା। ପରିବା ସବୁ ଜରିଲା ପରେ ଟିକେ ନାକୁରୁ ହେଇଗଲା। ଆଉ କ'ଣ ଆଉ ମେଞ୍ଚେ ପକେଇଥାନ୍ତି, ଅମୃତଭଣ୍ଡା ଟିକେ ପଡ଼ିଥାନ୍ତା। ବଟ୍ ବୋଉ କହିବ ମୁଁ ହାତ ମାରିବିନି, ମିଠା ଲାଗୁଛି, ମିଠା ଲାଗୁଛି। ଛାଡ଼ ପନିକି, ପୁଅକୁ ଧରିକି ତୁ ଦୌଡ଼ି ଆସିବୁନୁ। ଏବେ ଆମର ରୁଟି ବେଲା ଷ୍ଟାର୍ଟ ହେଇଗଲା। ହଁ, ଖେଳୁଛୁ ଖେଳୁଛୁ ରୀତିକା, ଖେଳୁଛୁ କି ରୀତିକା? ରୀତିକା, ଟିକେ ଖେଳୁଛୁ ଆଉ ଶୋଇ ଶୋଇ ପଡ଼ିଲୁଣୁ? ନିଦ ଲାଗିଲା? ଜଲ୍ଦି ଜଲ୍ଦି ଫଟାଫଟ ଖାଇକି ଶୋଇପଡ଼ିବୁ। କ'ଣ ବିନ୍ଧୁଛି? ସବୁ ଆଜି ବିନ୍ଧୁଛି। ବର୍ଷା ଦିଦି ଡ୍ୟୁଟିରୁ ଫେରିଲେ, ଏଠି ରୁଟି ବନେଇଲେ। ଆଉ କ'ଣ କ'ଣ କଲ? ପିଲାଟା ଡ୍ୟୁଟିରୁ ଆସିକିରି କେତେ କାମ କଲା, କେତେ କାମ। ଏ ରୁଟି ସେକିକିରି ସମସ୍ତଙ୍କୁ ଖାଇବାକୁ ଦେବ। ଚାଲନ୍ତୁ ଫଟାଫଟ ଖାଇନେବା। ଆଉ ମଜାମସ୍ତି କରିବାକୁ ଏବେ ଆଉ ସମୟ ମିଳୁନି। କେବଳ କେବଳ ଖାଲି ଏବେ ରୋଷେଇ କର, ଖାଇବାକୁ ଦିଅ, ପାଠ ପଢ଼ାଅ, ଛୁଆକୁ ଧର।
ଖା ପିଇ ଆସ, ପୁଣି ଆସ, ପୁଣି ଶୋଇକି ଉଠିବ, ତାପରେ ରୋଷେଇ କର, ଖାଇବା ପିଇବା, ଯାଅ।
କେତେବେଳେ ସକାଳୁ ଉଠିବ, ରୋଷେଇ ହେବ, ଏଇଆ ହେବ, ସେଇଆ ହେବ, ବର୍ଷା ନେବ। ମୋତେ ତ ଏବେ ସଣ୍ଡେ ବି ମିଳିଲାନି ଫୁର୍ସତ କେବଳ ଆରି ପାଇଁ। ମୁଁ ଭାବିଲି ଯେ ମୁଁ ସଣ୍ଡେ ଟିକେ କୁହୁ ସ୍କୁଲ ନଗଲେ ମୁଁ ଟିକେ ଶୋଇପଡ଼େ କି ଇଏ କରେ, କିନ୍ତୁ ଏବେ ସଣ୍ଡେ ବି ଆଉ ଟାଇମ୍ ନାହିଁ, କାହିଁକିନା ସଣ୍ଡେ ଆର ଅଫ୍ ନୁହେଁ, କୁହୁର ଅଫ୍।
ମୋର ଯୋଉ ଅଫ୍, କୁହୁ ଦିଦିର ଅଫ୍ ସବୁ।
ଏମିତି ହିଁ ଚାଲିଛି ଏବେ ଘରେ। ଘରେ ଗୋଟେ ବିଶୃଙ୍ଖଳା ହେଇଯାଇଛି ଆରି ପାଇଁ। ନା ନା, ଏବେ ଆମର ଭଲ ହେଇଛି। ଆମର ଭଲ ସକାଳୁ ସକାଳୁ ରୋଷେଇ ହେଇଯାଉଛି। ବିଜି ରହିବାଟା ବି ଭଲ। ଆଜିକାଲି ଦୁନିଆରେ ବିଜି ରହିଲେ ଭଲ, ସବୁବେଳେ କାମ ଦାମ ରହିବ ଭଲ। ଚାଲ ଖାଇବାକୁ ଦେଇଦେବା। ବୋଉ ଖାଇବ, କୁହୁ ଖାଇବ। କୁହୁ ତ ଏବେ କାଶ ପ୍ରବଳ ହେଉଛି, ତା ପଛରେ ଏବେ ଏକ୍ସଟ୍ରା କେୟାର ନେବାକୁ ପଡ଼ୁଛି। ଠିକ୍ ସେ ଖା, ମେଡ଼ିସିନ ତାର ଆସିଛି, ହୋମିଓପାଥି ମେଡ଼ିସିନ। ଆଉ ଛେନାପୋଡ଼ ଗରମ ହେଇଯାଇଛି, ବୋଉ ଖାଇବ ଛେନାପୋଡ଼। ରୁଟି ସନ୍ତୁଳା ସେ ଖାଉ ନ ଖାଉ, ତାର ତରକାରୀ ଶାଗ ବୋଉର ଦରକାର ନା, ସବୁବେଳେ ତରକାରୀ ଶାଗ ସେ ଛାଡ଼ିକି ଯାଉଛି। ମୁଁ ଆପଣମାନଙ୍କୁ ଦେଖାଏ ଖାଇବାରେ, କିନ୍ତୁ ଖାଇବା ଶେଷ ବେଳକୁ ବୋଉ ସବୁ ଥୋଇ ଦେଇ ଯାଇଥାଏ ସନ୍ତୁଳା ଫନ୍ତୁଳା। ତ ଏମିତି କଥା।
ଲୋ ହେଇଗଲାଣି ଆଜି ମୋ।
ଚାଲନ୍ତୁ। ଆଜି ତାର ଆଜି ତା ବ୍ୟାଟେରୀ ଲୋ ହେଇଯାଇଛି।
ବ୍ୟାଟେରୀ ଲୋ ହେଇଯାଇଛି। ମୁଣ୍ଡ ବିନ୍ଧୁଛି ସେଥିପାଇଁକା।
ତା ବ୍ୟାଟେରୀ ଲୋ ହେଇଯାଇଛି ଆଜି।
ପାଣି କୁଆଡ଼େ ଗଲା?
ତାହେଲେ ତା ମାମୁଁ ନେଇଗଲା। ଦେନ୍ ସନ୍ତୁଳାଟା ଟିକେ ଦାବି ଦୁବି ଦେବି। ସନ୍ତୁଳା ଆମର ରେଡ଼ି ହେଇଗଲା, ଭଜା ସନ୍ତୁଳା। ଟିକେ ଦାବି ଦୁବିକି ପ୍ରେସ୍ କରିକିରି ଖାଇବା ବଢ଼ା ଷ୍ଟାର୍ଟ ହେଇଯିବ। ଚାଲ ଏଠି ବାଇ କରିଦିଅ।
Bye bye, Tata. ଆଜି ମୋର କ'ଣ ବେଲ୍ଟ ଛିଣ୍ଡି ଯାଇଛି।
ବେଲ୍ଟ ଛିଣ୍ଡି ଯାଇଛି? କେଉଁ ବେଲ୍ଟ?
ଏ ଯୋଉ ମୁଁ ଯୋଉଟା ମୋର ଟାଇଟ୍ ପ୍ୟାଣ୍ଟ ଢିଲା ହଉଥିଲା, ଯୋଉ ବେଲ୍ଟ ଗୋଟେ ପିନ୍ଧେ ନା।
ତୁ ତ ପିଅଣ୍ଟରେ ବେଲ୍ଟ ବାନ୍ଧିଲୁ, ଆମେ ଆଜି ଯାକେ ଜାଣିନଥିଲୁ। ଆଜି ଜାଣିଲୁ ଯେ ତୁ ବେଲ୍ଟ ବାନ୍ଧିକି ଯାଉଛୁ। ଆଜି ତ ବେଲ୍ଟ ଛିଣ୍ଡି ଯାଇଛି ବୋଲି ମୁଁ ଆଜି ଜାଣିଲି। ମୁଁ ସେଇଟା କହୁଛି କେଉଁ ବେଲ୍ଟ। ବାଇ କର। ଆମ ଚ୍ୟାନେଲରେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ବର୍ଷା ତାର ଦରମା ସେଭ୍ କରିକି କେତେ ରଖୁଛି। ସବୁ ତ ଗାବଡାମା ରଖିଲା, କିଛି ଦେଲାନି ଆମକୁ ସେଭ୍ କରିବ ବୋଲି।
ଆଉ ସେଭ୍ ନ କରି କ'ଣ କରିବ?
ଗୋଟେ ମିଠା ବି ଦେଲାନି।
ମିଠା ଖାଇ ତ ଛେନାପୋଡ଼ ଆସିছে, ଦେଇ ଆଣିଛନ୍ତି।
ତୁ ଜାଣିଛୁ ବର୍ଷା, ଗୋଟେ କଥା।
ହଉ କହ।
ମୁଁ ତୋତେ କାଲି କହିବି, ମନେ ପକେଇବୁ ହେଲା।
ହଉ।
କାଲି କହିବି। ଚାଲନ୍ତୁ, ବାଏ ବାଏ। ମୁଁ ଏ ପଛ ପଟରୁ ବାଏ ବାଏ କରୁଛି।
ବାଏ ବାଏ, ଟାଟା। ମୋ ରୁଟି ପକେଇଲି, ବାଏ ବାଏ କଲି।
ସବୁବେଳେ ଦେଖିବା କଥା।
ଏ ମୋ ନେଲ୍ ପଲିସଟା ଭଲ ଲାଗୁଛି।
ପୁରା ଏମିତି ଦେଖାଉନୁ।
ଲାଭେଣ୍ଡର।
ଝିଅ ଏବେ ଯାହା ହଉଛି, ନଖ ପାଲିସ ହେରା ଲଗେଇ ଲଗେଇ।
ନା, ଆଉ ଲଗେଇନି ମୁଁ ଆଉ ଏ ଗୋଟେ ସେ ଦେଖିବା ପାଇଁ ଖାଲି ରଖିଛି।
ରାଇଟ୍ ହ୍ୟାଣ୍ଡ ଲଗେଇଥିଲୁ? ନାଇଁ, ଲଗେଇଥିଲୁ କୋଉଦିନ ଗୋଟେ।
ହଁ, ଲଗେଇଥିଲି, ଆଉ ଛଡ଼େଇ କାଲି ଛଡ଼େଇ ଦେଇଛି। ଏଇ ଦେଖଉଥିଲି।
ଏତେବେଳକୁ ତ ଦାଦା ଆଉ କିଛି କହୁନି।
ଦେଖଉଥିଲି।
ଓକେ ଓକେ, ଚାଲ ଯିବା ଏଥର, ଚାଲ ଯିବା, ଦେଖିବା ତମ ରୁଟିଟା ଫୁଲୁଛି କି ନାହିଁ।
ଆମ ରୁଟି ଲାଜିଗଲା।